ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ପିତୃ ଦିବସର ଅଭିନନ୍ଦନ, ଶୁଭେଚ୍ଛା। ଆଜି ଭଳି ଗୋଟେ ଶୁଭ ଦିନରେ ବଚପନ ସ୍କୁଲ କଟକରେ ଓପନିଂ ହେଲା। ତ ବଚପନ ହେଉଛି ସମସ୍ତଙ୍କ ଜୀବନ। ସାର୍ କହିଲେ ଯେ ବଚପନଟା ସମସ୍ତଙ୍କ ଜୀବନରେ ଆସେ ଆଉ ବଚପନଟା ହିଁ ଷ୍ଟ୍ରଙ୍ଗ ରହିବା ଦରକାର। ଯେମିତି ବାପା ମା ଆମକୁ ଛୁଆବେଳୁ, ମା ଆମକୁ ଜନ୍ମ କରିଦିଏ, କିନ୍ତୁ ପାଳିବା ପାଇଁ ମା ଆମକୁ ଘରେ ଗାଇଡ଼ କରେ, କିନ୍ତୁ ଯେଉଁ ସ୍କୁଲ ଗଲା ପରେ ସିଏ ଆମ ଯେଉଁ ସେକେଣ୍ଡ ଫାଦର, ଯେଉଁଟାକି ବଚପନ ସେଇଠୁ ଆମର ଷ୍ଟ୍ରଙ୍ଗ। ଯଦି ଘରର ପିଲାର ଷ୍ଟ୍ରଙ୍ଗ ନାହିଁ, ତାହେଲେ ଛାତ କେମିତି ରହିବ? ତେଣୁ ପିଲାରଟା ଷ୍ଟ୍ରଙ୍ଗ ରହିବା ଦରକାର। ତ ପ୍ରଥମ ଥର ପାଇଁ ବଚପନ ଏଇଠି ଓଡ଼ିଶାରେ ଆମର ସେ ବାବୁ ଭାଇ, ମୋର ଜଣେ ବଡ଼ ଭାଇ ଆଉ ଜଣେ ଓଡ଼ିଆ ଫିଲ୍ମର ଜଣେ ଆଗଧାଡ଼ିର କଳାକାର, ତାଙ୍କୁ ସମ୍ମାନ କରେ ମୁଁ। ତାଙ୍କର ଏଇଭଳି ସୁନ୍ଦର ପଦକ୍ଷେପ ପାଇଁ ମୁଁ ସ୍ୱାଗତ କରୁଛି। ଆଉ ଛୁଆଙ୍କର ଭବିଷ୍ୟତ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ ଆଜି ପିତୃ ଦିବସରେ। ତେଣୁ ସମସ୍ତେ ଆସନ୍ତୁ ଏ ବଚପନ, ଏଇଠି ନିଜର ବଚପନକୁ ସୁନ୍ଦର କରନ୍ତୁ। ଏବଂ ଆଉ ଗୋଟେ ସୁନ୍ଦର କଥା କହିଲେ ସାର୍ ଯେ ବଚପନ ହେଉଛି ବାପା ମାଆଙ୍କୁ ମଧ୍ୟ ଏଠିକି ଅଣାଯିବ, ବାପା ମାଆଙ୍କୁ ମଧ୍ୟ ଗାଇଡ଼ କରୁଛି ଛୁଆମାନଙ୍କୁ କେମିତି ଗାଇଡ଼ କରିବେ, ଯେଉଁଟାକି ବଚପନର ଗୋଟେ ନୂଆ ପଦକ୍ଷେପ, ଯେଉଁଟା କୌଣସି ସ୍କୁଲରେ ନାହିଁ, ଯେ ଗାର୍ଡ଼ିଆନକୁ ମଧ୍ୟ ଏଠି ଡକାଯିବ ଏବଂ ତାଙ୍କୁ ମଧ୍ୟ ଗାଇଡ଼ କରାଯିବ ଯେ ପିଲାମାନଙ୍କୁ ଆପଣମାନେ କେମିତି ହ୍ୟାଣ୍ଡେଲ୍ କରୁ। ତ ଆଜିକାଲି ଡିଜିଟାଲ ଯୁଗରେ ଛୁଆମାନେ ଦେଖିବେ ସବୁ ମୋବାଇଲ ପାଗଳା ହେଲେଣି ସମସ୍ତେ। ଆଜିକାଲି ମୁଁ ଦେଖୁଛି ପ୍ରାୟ ସମସ୍ତଙ୍କ ଘରେ, ଆମ ଘରେ ମୋ ପୁତୁରାମାନେ ବି ଅଛନ୍ତି, ସବୁ ମୋବାଇଲ ପାଗଳା। ପାଠ ପଢ଼ିବା କ'ଣ, ମୋବାଇଲ ମାନେ ଏତେ ଆକ୍ୱେଣ୍ଟେଡ଼ ହେଇଗଲେଣି। ତ ଆମେ ସେମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା? ତ ଆମେମାନେ ଯେତେବେଳେ ଛୋଟ ଥିଲୁ, ମୋବାଇଲ ଏମିତି ପାଗଳା ନଥିଲୁ। ତ ଏଇ ଯେଉଁ ପ୍ଲେ, ଏ ଛୋଟ ଛୁଆଙ୍କୁ ତ ଆମେ ଖେଳ ମାଧ୍ୟମ ମାଇଣ୍ଡକୁ ତାଙ୍କୁ ଡେଭଲପ୍ କରିବା। ତ ଏଇସବୁ ବଚପନ ବହୁତ ବଢ଼ିଆ ବଢ଼ିଆ ନୂଆ ପଦକ୍ଷେପ ଆଣିଛି। ଆପଣମାନେ ଆସନ୍ତୁ ଏ ବଚପନରେ। ଆପଣମାନେ ଆସିଲେ, ଆପଣ ଯୋଗାଯୋଗ ରହିପାରିଲେ ଆପଣ ଜାଣିପାରିବେ। ଜୟ ଜଗନ୍ନାଥ।